ଢେଙ୍କାନାଳ ଜିଲ୍ଲାରୁ 5 ଜଣ ସିକିମ ବୁଲିବାକୁ ଯାଇଥିବା ବେଳେ ପରିବାର ପିଲାମାନଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବାରୁ ସମସ୍ତ ପରିବାର ସଦସ୍ୟଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ନିଜ ନିଜର ପିଲାମାନଙ୍କ ଫୋନ୍ କଲ୍କୁ ଚାତକ ପରି ଅପେକ୍ଷା କରି ରହିଛନ୍ତି ପରିବାର ବନ୍ଧୁବାନ୍ଧବ ବର୍ଗ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ଗ୍ରାମର ଚନ୍ଦ୍ରଶେଖର ସିକିମ ବୁଲିବାକୁ ଯାଇ ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। ସେହିପରି ଓଡ଼ାପଡ଼ା ବ୍ଲକର ଅଙ୍କରାନ୍ତିପୁର ଗ୍ରାମର ନିର୍ମଳ ନାଥ ଏବଂ ପ୍ରମୋଦିନୀ ଜେନା, ଓଡ଼ାପଡ଼ା ବ୍ଲକ କାଣ୍ଡବିନ୍ଧା ଗ୍ରାମର ଜଣେ ଏବଂ ଢେଙ୍କାନାଳ ସହର ଜଣେ ମିଶି 5 ଜଣ ସାଙ୍ଗସାଥି ହୋଇ ଏକାଠି ହୋଇ ସିକିମ ବୁଲିବାକୁ ଯାଇଥିବା ବେଳେ ସେମାନଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ପରିବାର ଲୋକମାନେ ଜିଲ୍ଲାପାଳଙ୍କୁ ଭେଟି ପୁଅ ଝିଅ ସମ୍ପର୍କରେ ଜାଣିବା ପାଇଁ ଗୁହାରି କରିଛନ୍ତି। ପରିବାର ଲୋକେ ପିଲାମାନଙ୍କ ଗତ 2 ତାରିଖ ରାତି 9ଟା ସମୟରେ କଥା ହେଉଥିଲେ ମଧ୍ୟ ରାତି 11ଟାରେ ପରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇଥିଲା। ନିଜ ପୁଅ ଝିଅ କିମ୍ବା ପୁଅର ସାଙ୍ଗମାନଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବାରୁ ପରିବାର ବର୍ଗ କୋହଭରା କଣ୍ଠରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ସହଯୋଗ ଲୋଡ଼ିଛନ୍ତି। ସମସ୍ତ ପରିବାର ଲୋକେ ପିଲାଙ୍କର ନିଖୋଜ ଖବର ପାଇବା ପରେ ଭାଙ୍ଗି ପଡ଼ିବା ସହିତ କାନ୍ଦବାଳି କରିବା ସହିତ ଖାଇବା ପିଇବା ଛାଡ଼ି ଆସିବା ବାଟକୁ ଅନେଇ ରହିଛନ୍ତି ପରିବାର ବର୍ଗ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
ନାଁଟା ପରିଚୟଟା କ'ଣ ଭାଇଙ୍କ?
ମୋ ନାଁ ପୁଷ୍ପିତା ସିଂ। ମୁଁ ଚନ୍ଦ୍ରଶେଖର ସିଂଙ୍କର ବଡ଼ ନାନୀ। ମୁଁ ଏତିକି ଅନୁରୋଧ କରୁଛି ଯେ ପ୍ରଶାସନଙ୍କ ଦ୍ୱାରା ଯାଇକି ଆମେ କାଲି କଥାବାର୍ତ୍ତା ହେଇକି ଆସିଛୁ। ଆଉ ମିଡ଼ିଆ ଭାଇମାନଙ୍କ ସହିତ ବି ଆମେ କଥା ଯୋଗାଯୋଗ କରୁଛୁ। ହେଲେ ଆମ ଭାଇଙ୍କ ସହିତ ଟିକେ ଆମକୁ ସାକ୍ଷାତ କରିଦିଅନ୍ତୁ, ଏପଟେ ଆମକୁ ଟିକେ ଯୋଗାଯୋଗ କରିଦିଅନ୍ତୁ। ଟିକେ ଆମେ କଥାବାର୍ତ୍ତା ହେବାକୁ ଖାଲି ଚାହୁଁଛୁ। ସେତିକି ହେଇଗଲେ ଭଗବାନ ମଙ୍ଗଳ କରିବେ। ହେଲେ ଆମ ଭାଇ ସହିତ ଆମକୁ ଟିକେ ଯୋଗାଯୋଗ କରେଇ ଦିଅନ୍ତୁ।
ପରେ ଆମେ ଭଲରେ ପହଞ୍ଚିଛୁ ବୋଲି ଜଣେଇଦେଲେ, କିନ୍ତୁ ତାପରେ ଆମେ ଯେତେବେଳେ ଫୋନ୍ ଲଗେଇଲୁ 3 ତାରିଖରୁ କୌଣସି କଣ୍ଟାକ୍ଟ ହେଇପାରୁନି ଏତେ ପର୍ଯ୍ୟନ୍ତ। ତ ଆମେ ନ୍ୟୁଜ୍ରେ ଯେତେବେଳେ ଦେଖିଲୁ ସିକିମରେ ଏଇଭଳିଆ ପରିସ୍ଥିତି ଘଟିଛି, ଆମକୁ ବହୁତ ପରିସ୍ଥିତିକୁ ଦେଖିଲା ପରେ ଆମେ ତାଙ୍କୁ କଲ୍ ଲଗେଇଲୁ ବାରମ୍ବାର, ରାତି ଦିନ କଲ୍ ଲଗେଇଲା ପରେ ମଧ୍ୟ କୌଣସି କଣ୍ଟାକ୍ଟ ହେଇପାରିଲା ନାହିଁ। କିନ୍ତୁ ସେପଟରୁ ଆମେ କଟକ ଯେଉଁ ପିଲାଙ୍କ ସହିତ 4 ଜଣ ପିଲା ଯାଇଥିଲେ, ସେମାନେ ତାଙ୍କ ସାଇଡ଼ରୁ ଫୋନ୍ କରିକି ତାଙ୍କ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇସାରିଛନ୍ତି। ଆମ ପିଲା କିନ୍ତୁ ଆମକୁ କୌଣସି କଣ୍ଟାକ୍ଟ କରିନାହାନ୍ତି କି ଆମେ ଯେତେ କଣ୍ଟାକ୍ଟ କଲେ ମଧ୍ୟ ହେଇପାରୁନାହିଁ। ସେ କେବଳ କହୁଛନ୍ତି କି ଜିଲ୍ଲାପାଳ କହୁଛନ୍ତି ହଁ ତୁମ ପିଲା ଭଲରେ ଅଛନ୍ତି ବୋଲି। ଆମ ପିଲା ଭଲରେ ଅଛନ୍ତି ବୋଲି ଆମେ କେମିତି ଜାଣିବୁ? ସେ ତ ତାଙ୍କ ସାଇଡ଼ରୁ କୌଣସି ଫୋନ୍ କରୁନାହାନ୍ତି ନା। ତାଙ୍କ ପିଲା ତାଙ୍କ ଫ୍ୟାମିଲିକୁ ଫୋନ୍ କରିକି ଜଣେଇଦେଲେ। ଆମ ପିଲା ଯଦି ଆମକୁ ଫୋନ୍ କରିକି ଜଣେଇଦେବେ, ଆମେ ଟିକେ ଆଶ୍ୱାସନାରେ ରହିବୁ। ଏତିକି ଆମ ପାଇଁ କରେଇଦିଅନ୍ତୁ। ଯଦି ସେ ଠିକ୍ ଠାକ୍ରେ ଅଛନ୍ତି, କେବଳ ତାଙ୍କ ସହିତ ଟିକେ କଣ୍ଟାକ୍ଟ କରେଇଦିଅନ୍ତୁ। ସେ କୁହନ୍ତୁ କି ନାଇଁ ଆମେ ଠିକ୍ରେ ଅଛୁ ବୋଲି। ଫେରିବା ଦାୟିତ୍ୱ ଆପଣ ଜିଲ୍ଲାପାଳ ଆମର ସରକାର।
ପରିଚୟଟା କ'ଣ କହିବେ?
ମୁଁ ଜିତେନ୍ଦ୍ର କୁମାର ସିଂ, ମୋ ପୁଅର ଦାଦା। ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ, ଗତକାଲି ଆମେ କଲେକ୍ଟରଙ୍କୁ ଯାଇକି ଭେଟିଥିଲୁ। ସେ ଆମକୁ ମାନେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେବେ ବୋଲି ବି କହିଛନ୍ତି ଯେ ଆମେ ଆପଣଙ୍କ ପୁଅ ସାଙ୍ଗରେ କେମିତି ଯୋଗାଯୋଗ କରିବୁ ଆମେ ବ୍ୟବସ୍ଥା କରୁଛୁ। ତେଣୁ ଆମେ ସେଇ ଭରସାରେ, ପ୍ରଶାସନଙ୍କ ଭରସାରେ ଆମେ ଅପେକ୍ଷା କରି ରହିଛୁ। ଆମ ପୁଅକୁ ସେ କେମିତି ହେଲେ ବି ଯୋଗାଯୋଗ କରାଇ ଦିଅନ୍ତୁ। ଆମର ପୁଅ ଖାଲି ଭଲରେ ଥାଉ, ସେ ପଛେ ଡେରି ହଉ, କିନ୍ତୁ ଆମକୁ କେମିତି ମାନେ ସୁଯୋଗ ଦେଇ ତାଙ୍କୁ ଏଠିକି ଆଣିକି ପହଞ୍ଚା କରନ୍ତୁ।
ପରିଚୟଟା କ'ଣ କହିବେ? କେତେ ଦିନ ହେଲା ପୁଅ ଯାଇଛନ୍ତି ଆଉ କ'ଣ ଖବର ବର୍ତ୍ତମାନ ଆସୁଛି?
ମୋ ନାଁ ଅକ୍ଷୟ କୁମାର ସିଂ, ଚନ୍ଦ୍ରଶେଖରର ବାପା। ଆଜକୁ 6 ଦିନ ହେଲା ଆମ ପୁଅ ସିକିମ ଯାଇଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି।